ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଇନ୍ଦପୁର ଖେଳ ପଡ଼ିଆରେ 74ତମ ସାଧାରଣତନ୍ତ୍ର ଦିବସ ପାଳିତ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ମାଲାଡ଼ ପଞ୍ଚାୟତ ଇନ୍ଦୁପୁର ଖେଳ ପଡ଼ିଆରେ ମା କୌଶଲ୍ୟା ଭିଲେଜ କମିଟି ତରଫରୁ 74ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି 74ତମ ସାଧାରଣତନ୍ତ୍ର ଅବସରରେ ମୁଖ୍ୟ ଅତିଥି ଭାବେ ଇନ୍ଦୁପୁର ପ୍ରାଥମିକ ବିଦ୍ୟାଳୟ ଶିକ୍ଷୟିତ୍ରୀ ସରସ୍ୱତୀ ନାୟକ ଓ କାମାକ୍ଷା ପାତ୍ର ତିରଙ୍ଗ ପତାକା ଉତ୍ତୋଳନ କରି ଦେଶ ସ୍ୱାଧୀନ ବିଷୟରେ ଉଦ୍ବୋଧନ ଦେଇଥିଲେ। ଏହି ପଡ଼ିଆ ସ୍କୁଲ ଛାତ୍ରଛାତ୍ରୀ, ଅଙ୍ଗନବାଡ଼ି କୁନି କୁନି ପିଲାଙ୍କୁ ନେଇ ମା କୌଶଲ୍ୟା ଭିଲେଜ କମିଟି ସଦସ୍ୟ କୁମୁଦ ଚନ୍ଦ୍ର ବାରିକ, ବିଠଲା ବାରିକ, ପୂର୍ଣ୍ଣଚନ୍ଦ୍ର ବାରିକ, ଜଗନ୍ନାଥ ବାରିକ, ସଞ୍ଜୟ କିଷାନ, ପ୍ରମୋଦ ବାରିକ, ସୁବଳ ଦଳେଇ, ଗୋବର୍ଦ୍ଧନ ମୁଣ୍ଡା, ଅରୁଣା ନାୟକ, ବଇଶୀ ଦେଉରୀ, ଲାଭ ଦେଉରୀ, ବିଷ୍ଣୁ ବାରିକ, ଅନନ୍ତ ବାରିକ ସମେତ ଏକତ୍ରିତ ହୋଇ ଜାତୀୟ ସ୍ଲୋଗାନ ଗାଇ ସ୍ଲୋଗାନ ଦେଇ ଶେଷ କରାଯାଏ। Bureau report, Kalinga focus.